ଓ।
ତମେ ତ ଆନଲ ବାବା ନିକେ, ତମେ ପହଲା ବାବାକେ ଡାକଲ, ଏ ସାଙ୍ଗେ ମା ବି ଅଛନ୍।
ହଁ। କିଏ ସେ ମାକେ ଡାକଲେ ଶୁନବେ?
ଜଗତର ମା।
ହଁ।
ଯଦି ମା କେ ଟିକେ ଡାକବ ବେଲେ ମା ଶୁନି ପାର।
କାଁ କରବୁ? ଏ ଲାଗ ମାମୁ, ବାବାର ମନ୍ଦିର କେ ଆଇଛ, ମା ମନ୍ଦିର କେ ଆଇଛ ଯେ କାଣା ଆଣିଛ ବୋଲିକି କହୁଛ?
ଓ। ହଁ। ହୋ।
କାଣା ଆଣିବି ଗୋ ମାମୁ?
ଏ ମା, କାଣା କାଣା ଆଣିଛୁ ପୁତା?
ମୁଇଁ କାଣା ପାଇବି ଯେ କାଣା ଦେବି? ମୁଇଁ ଗରିବ ଘରେ।
ତମେ ଗରିବ ଘର?
ହଁ, ଗରିବ ଘରେ।
ଭାଞ୍ଜି।
ଓହୋ।
ତମେ ଯେତେ ଗରିବ ହେଲେ ବି ଯଦି ମା କେ ମନ ଭକ୍ତି କରି ଡାକବ, ଯଦି ମା ଶୁନି ପାରିଲେ ମା ଜିବି ହୁଏ।
ହଁ ପିଲା। ହଁ। ହଁ ପିଲା। ସତେ କେ?
ହୋ।
ହେନ୍ତା ନେଇছে ଗୋ ମାମୁ।
ହଁ।
ଫୁଲ, ନଡ଼ିଆ, ଅଗରବତୀ, ଧୂପକାଠି ହେଲେ ଶୁନବେ?
ହଁ।
କେବେ ନାଇଁ ଶୁଣ।
କେବେ ନାଇଁ ଶୁଣ ରେ ମା।
ହେନ୍ତା ନେଇছে ଗୋ ମାମୁ।
ଓ।
ମନ ନିର୍ମଳ ଯାର ଦେହି, ଉଷତ ଗଙ୍ଗା ଜଳ ସେହି, ପତ୍ରିକା ଜୀବିଛି କାରଣ ଏହି ସ୍ଥାନ ଅଛି ଭଗବାନ।
ହଁ। ବେଶ ବେ। ଗଣେଶ ସୁତନ। ହଁ।
ଏହି ସ୍ତମ୍ଭରେ ନିୟମ, ଏହି ସ୍ତମ୍ଭରେ ଭଗବାନ।
ହଁ।
আর ଗୋଟେ କଥା କହୁଛନ୍।
କାଁ ବୋଲଛ?
ତୁମର ଦ୍ୱାରା ତୁମକୁ ଦେଉଛି, ମୁଇଁ ପଳା ଛାଡ଼ ବଡ଼ କି ଅଛି।
ବେଶ ବେ।
ହେ ପ୍ରଭୁ, ମୋର କିଛି ନାଇଁନ।
ହଁ।
ତୁମର ଭକ୍ତି ଭାବ ଟିକେ ମୋର ପାଖେ ଥାଉ ବୋଲିକି କହିଛ।
ଓ ହୋ।
ଅଗରବତୀ, ନଡ଼ିଆ, ଧୂପକାଠି ଇ ସବୁ ହେଲେ ଯେ ଶୁଣବେ ପିଲା।
ଭାଞ୍ଜି।
ହଁ।
ଯଦି ମା ମନ୍ଦିର କେ ଯାଇଛୁ, ଯଦି ଖାଲି ହେଇକରି ଯିବୁ, କେବେ ମା ନାଇଁ ଶୁଣନ ପୁତା।
ହଁ ପିଲା। ହଁ। ଘରେ ନେଇ ଶୁଣ।
ଶୁଣବେ?
ଏଟା ନୁନା ଖାଇଲେ ମାଛ ଖାଇବ କେ?
ଓ ହୋ।
ଘର ହେନ୍ତା ଉପାସ ନାଇଁ ଘରେ।
ନାଇଁ ହୁଏ।
ନାଇଁ କେ ଭଲ ନାଇଁ ସେଟା। ଯେ ଲାଗ ମାମୁ, ହେନ୍ତା ହେଲେ ମାକେ ଡାକ।
ଓ। ମା କେ ଡାକ।
ସେ ମା ଡାକିଲେ ଶୁଣବେ କେ?
ନେ ଶୁଣଲେ ମୋର ବୁଆ ନେଇ ଯା, ନି ଯିବା।
ହଏ ସେ।
ଯିବା।
ଏ ଫୁଲରି ଅଧରି